ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଏକାଧିକ ଗାଡ଼ି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ଥାନା ପରିସରରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଥାନା ପରିସରରେ ଜବତ ହୋଇ ରହିଥିବା ଏକାଧିକ ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ସୂଚନା କି ରବିବାର ସକାଳ ପ୍ରାୟ 9 ଘଟିକା ସମୟରେ ମହୁଲଡିହା ଥାନା ପଛପଟେ ଥିବା ପାଚେରୀ ଭିତରେ ପଡ଼ିଥିବା ଶୁଖିଲା ପତ୍ରରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତେବେ ଧୀରେ ଧୀରେ ନିଆଁର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଥାନା ପାଚେରୀ ପରିସର ଭିତରେ ଜବତ ହୋଇଥିବା ଗାଡ଼ିଗୁଡ଼ିକରେ ନିଆଁ ଲାଗି ଜଳିବାକୁ ଲାଗିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ସାହୁ, ଠାକୁରମୁଣ୍ଡା ଫାୟାର ଷ୍ଟେସନର ଷ୍ଟେସନ ଅଫିସର।
ସାର୍, କ'ଣ ହେଲା ଆଜି ମହୁଲିଆ ଥାନାରେ ନିଆଁ ଲାଗିଥିଲା, ଆସିଥିଲେ ଗାଡ଼ି ଧରିକି ଲିଭାଇବା ପାଇଁ, କେତେ କ'ଣ ଡ୍ୟାମେଜ୍ ହେଇଛି?
ମହୁଲଡିଆ ପୋଲିସ ଷ୍ଟେସନରେ ଆଜି ପାଖାପାଖି 10ଟା, ସରି, 9ଟା 10 ଟାଇମ୍ରେ, ଆନୁମାନିକ 9ଟା 10ରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆମର ମହୁଲଡିଆ ଥାନାର ପରିସରରେ ଯେଉଁ ଥିବା ଆମର 52 numbers of bike ଥିଲା, 3 numbers of auto ଥିଲା, ଆଉ ସାଇକେଲ ଥିଲା ଚାରିଟା, ଆଉ ପ୍ଲସ୍ ଗୋଟେ କାର୍ ବି ଥିଲା, ଯେଉଁଟାକି ତାଙ୍କର ସିଜ୍ଡ ଭେହିକିଲ୍ ଗୁଡ଼ା ସବୁ ଥିଲା। ତ ବସନ୍ତ ଋତୁରେ ଯେଉଁ ଆମର ପତ୍ର ଝଡ଼ା ଦେଉଛି, ସେ ଜଙ୍ଗଲରେ ତ ସବୁ ନିଆଁ ସବୁ ଲଗେଇ ଲୁଗା ଦେଉଛନ୍ତି, ପ୍ରାୟ ଲୋକମାନଙ୍କର ମତଲବ ଲଗେଇ ଦେଉଛନ୍ତି। ସେଇ ନିଆଁଟା ଆମର ଅନୁମାନ କରାଯାଏ ଯେ ଯେଉଁ ଅଳିଆ ଗଦାରେ ଯେଉଁ ନିଆଁ ବାହାର ଜଳୁଥିଲା, ସେଇ ଅଳିଆ ଗଦା ନିଆଁରୁ ସେ ନିଆଁଟା ମାଡ଼ି ଆସିଛି। ଏ ଯେଉଁ ଥିଲା, ଯେଉଁ ସିଜ୍ଡ ଭେହିକିଲ୍ ଗୁଡ଼ା ଥିଲା ଆମର ପୋଲିସ ଷ୍ଟେସନ ପରିସରରେ, ସେଥିରେ ଲାଗିଯାଇଥିଲା। ସେଥିରେ ଲାଗିଯାଇକି ସେ ପାଖାପାଖି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍ ଏବଂ ଚାରିଟା ସାଇକେଲ ଜଳି ଯାଇଥିଲା। ଆଉ 34ଟି ବାଇକ୍କୁ ଆମେ ସେଭ୍ କରିପାରିଥିଲୁ, ପ୍ଲସ୍ ଗୋଟେ ଅଟୋକୁ ବି ସେଭ୍ କରିପାରିଥିଲୁ। ଆଉ ବାକି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍, ଚାରିଟା ସାଇକେଲ ଜଳି ଯାଇଥିଲା।
ସାର୍, ପାଚେରୀ ସେପଟୁ ନିଆଁ ଆସିଲା କି?
ହଁ, ପାଚେରୀଟେ ଥିଲା ସେଠି। ଏଠି ଗୋଟେ ପାଚେରୀ ଅଛି, ଆମର ପୋଲିସ ଷ୍ଟେସନ ଚାରିପଟରେ ପାଚେରୀ ଅଛି। ବାକି ମୁଁ ଯେମିତି କହିଲି, ଜଙ୍ଗଲରେ ଚାରିଆଡ଼େ ପାଖାପାଖି ଲୋକ ନିଆଁ ଲଗେଇ ଦେଉଛନ୍ତି। ମୁଁ ମାର୍କ କଲି, ସେଇ ପାଚେରୀ ଆରପଟରେ ବି ନିଆଁ ଜଳୁଥିଲା, ମାନେ ମତଲବ କ'ଣ ସେ ପାଉଁଶ ବି ଗୁଡ଼ାଏ ଥିଲା। ତ ଏମିତି ବି ଅନୁମାନ କରାଯାଏ, ଯେଉଁ ପବନ ଦେଉଛି, ପବନରୁ ବି ନିଆଁ ଉଡ଼ିକି ଆସିକି ଏପଟେ ଯେଉଁ ଥିଲା ଆମର ପତ୍ର ଫତ୍ର ବି ନିଆଁ ଲାଗିଯାଇଥାଇପାରେ। ମତଲବ ଆମେ ଯେଉଁ କହିବା ମତଲବ ଅଳିଆ ଗଦାରୁ ଗୋଟେ ଅନୁମାନ କରାଯାଏ, ପରେ ପ୍ରପର୍ ଇନକ୍ୱାରି ଜଣାପଡ଼ିବ ମତଲବ ସେଇଟା କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଯେତିକି ଅନୁମାନ କଲୁ, ସେ ଅଳିଆ ଗଦା ନିଆଁରୁ ଏଇଟା ନିଆଁଟା ଫାୟାର ଇନସିଡେଣ୍ଟଟା ହେଇଥିଲା।
ଧନ୍ୟବାଦ ସାର୍।
ଓକେ।
ଏ ବିଷୟରେ ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବା ବେଳକୁ ଜବତ ହୋଇ ରହିଥିବା ଗୋଟିଏ କାର, 18 ଗୋଟି ମୋଟରସାଇକେଲ, ଦୁଇଟି ଅଟୋ, ଚାରୋଟି ସାଇକେଲ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିବା ବେଳେ ଅନେକ ଗାଡ଼ି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ଥାନା ଅଧିକାରୀ କୌଣସି ସୂଚନା ଦେଇନଥିବା ବେଳେ ପାଚେରୀ କଡ଼ରେ ଜଳୁଥିବା ଏକ ଅଳିଆ ଗଦାରୁ ନିଆଁ ଆସିଥିବାର ଅନୁମାନ କରାଯାଉଛି ବୋଲି ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର ଅଧିକାରୀ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶାଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।